ॐ ବିଶାଳ ବିଶ୍ୱସ୍ୟ ନିଧାନ ବୀଜಂ ବରಂ ବରେଣ୍ୟಂ ବିଦ୍ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନବହ୍ନି ବାୟୁସ୍ୱରୂପಂ ପ୍ରଣବಂ ବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା ସହସ୍ରାର ସାରକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ॐ त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यत्तत् सकलं परस्मै गुरुदेवायति समर्पयामि। ଚରମ ପ୍ରଥମ ପୁଷ୍ପ, ପ୍ରଥମ ପାଖୁଡ଼ା, ପ୍ରଥମ ସଂଖ୍ୟା।
ଚରମରେ ତୁ ମର୍ତ୍ତ୍ୟଧାମକୁ ଆସିଛୁ ଶୁଣି ଖୁସି ହେଲି। ତୁ ପ୍ରଥମେ ଜଗନ୍ନାଥଙ୍କୁ ଆଭୂମ ପ୍ରଣାମ କରି ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ। ଚରମରେ ତୁ ମନ ଚୈତନ୍ୟ ଦେଇ ମୋ କଥା ଟିକିଏ ଶୁଣୁ। ଏ ଜଗତରେ ବହୁ କଣ୍ଟା ଅଛି। ସେଇ କଣ୍ଟକିତ ପଥରେ ଧୀରେ ଧୀରେ ପାଦ ପକାଇ ତୋର ଲକ୍ଷ୍ୟ ପଥରେ ସମସ୍ତଙ୍କୁ ପହଞ୍ଚାଇ ଦେବୁ। ସନାତନ ଧର୍ମକୁ ତୁ ଜୀବନ୍ତ କରିବୁ। ଭୟ କରିବୁ ନାହିଁ। ତୁ ଦୁର୍ବଳର ବଳ। କୌଣସି କ୍ଷେତ୍ରରେ ଭାଙ୍ଗି ପଡ଼ିବୁ ନାହିଁ। ସାହସ ବାନ୍ଧିବୁରେ ଚରମ। ଏଠାରେ ପବନ, ପାଣି, ନିଆଁ, ଆକାଶରେ ତୁ ସହଯୋଗୀମାନଙ୍କୁ ନେଇ ଚଳିବୁ। ତୁ ଶକ୍ତିମାନ ବୋଲି କେହି ଜାଣନ୍ତି ନାହିଁ, କାରଣ ଏ ଜଗତରେ ପ୍ରତ୍ୟେକ ତୀବ୍ର ମୋହରେ ଆଚ୍ଛନ୍ନ। ତୁ ଧୀରେ ଧୀରେ ସେମାନଙ୍କ ପାଖକୁ ଯାଇ ଧର୍ମଧାରା ବତାଇଦେବୁ। ସମସ୍ତଙ୍କ ମନରେ ଭ୍ରାତୃତ୍ୱ ଭାବ ଜାଗରଣ କରାଇଦେବୁ। ବାଳକ, ଶିଶୁ, ବୃଦ୍ଧ, ଯୁବକ ଓ ଯୁବତୀ ସମସ୍ତଙ୍କ ମନରେ ସମଭାବ ଆଣିଦେବୁ। ତୁ ଏପରି ଭାବେ କର୍ମ କରିବୁ, ଯେଭଳି ସମସ୍ତଙ୍କ ମଧ୍ୟରେ ଥିବା ଅହଙ୍କାର ଅଭ୍ୟାସ ସୂତ୍ର ଦ୍ୱାରା ଦବିଯିବ। ମନରେ ଶଙ୍କା ରଖିବୁ ନାହିଁ। ସଙ୍କୋଚ ହିଁ ଦୁଃଖ। ସେ ଦୁଃଖ ପ୍ରତ୍ୟେକ ଜୀବ ଭିତରେ ଭୟର କାରଣ ହୁଏ। ତୁ ଏହିଭଳି ଭାବେ ସୂକ୍ଷ୍ମ ସୂତ୍ର ଦ୍ୱାରା ସମସ୍ତଙ୍କୁ ବୁଝାଇଦେବୁ, ଯେପରିକି ସମସ୍ତଙ୍କ ମନରେ ଆନନ୍ଦ ଫୁଟି ଉଠିବ। ଜାଣିଛି, ତୋର ଇଚ୍ଛା ହିଁ ସର୍ବମଙ୍ଗଳ। ପ୍ରଥମେ ପ୍ରଥମେ ତୋତେ ପରିହାସ କରିବେ, କରନ୍ତୁ। ତୁ ସେଥିପ୍ରତି ବିରକ୍ତି ଭାବ ପ୍ରକାଶ ନ କରି ତୋ କର୍ମପଥରେ ପଥିକ ହୋଇ ଚାଲିବୁ। କାହାରି ପ୍ରତି କପଟ ଆଚରଣ କରିବୁ ନାହିଁ। ଏ ସୃଷ୍ଟିରେ କପଟୀ ବ୍ୟକ୍ତି ନିଜକୁ ନିଜେ ସମ୍ମାନ ଖୋଜେ। ତାହାର ମୁଖର ଭାବ ସଙ୍ଗେ ଅନ୍ତରର କଥା ସମାନ ରୁହେ ନାହିଁ। ତେଣୁ ତୁ ତାଙ୍କ ହୃଦୟରେ ପଶି ଭାବ ତୋଳିବୁ, ସତର ଚେତନା ଆଣିବୁ। ପ୍ରତ୍ୟେକ ଜୀବ ଭିତରେ ଭଲ ମନ୍ଦ ଅଛି। ତାର ଭଲକୁ ସବୁବେଳେ ଦେଖିବୁ। ମନ୍ଦକୁ ଚାହିଁଲେ ତୁ ବି ଏ ଜଗତରେ ମନ୍ଦ ହୋଇ ଫେରିଯିବୁ। ଖୁବ୍ ହୁସିଆରରେ ଚଳିବୁ। ତୋର ଭାଷା ଯେପରି ତୁଚ୍ଛା ବା କଳଙ୍କ ଜଡ଼ିତ ନ ହୁଏରେ ଚରମ। ଧନରେ, ମନେ ମନେ ତୁ ନିନ୍ଦାକୁ ଯତ୍ନରେ ସାଇତି ରଖିବୁ। ଯଦି ତାକୁ ତୋ ଅନ୍ତର ଭିତରକୁ ଆଣୁ, ତାହେଲେ ଧର୍ମଦାଣ୍ଡରେ ତୁ ଦୋଷୀ ହେବୁ। ଅନ୍ୟର ସୁଖ୍ୟାତିକୁ ଅର୍ଜନ କରି ଅଭ୍ୟାସ ଦ୍ୱାରା, ଆଚରଣ ଦ୍ୱାରା ପୂର୍ବାପର ବାଣୀକୁ ଲୟରେ ରଖିଲେ ତୁ ଭଲ ହୋଇ ଗଢ଼ି ଉଠିବୁ। ତୁ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହୋଇ ଅନ୍ୟ ଜୀବର ସୁଖ୍ୟାତି ଅର୍ଜନ କରିବୁ ନାହିଁ, ଠକିଯିବୁ ଯେ। ଜିହ୍ୱା ଲାଳସା, ସ୍ନେହ ଲାଳସାରେ ପଡ଼ିବୁ ନାହିଁ। ସୁନା ପିଲାଟି ପରା। ଧର୍ମ କେବେ ହେଲେ ବହୁ ହୁଏନା। ଭଗବାନ ଏକ, ଧର୍ମର ବହୁ ନାମ, ବହୁ ବାଟ ରଖାଯାଇଛି। ତୋତେ ବାର ବାର କହିଛି, ଯେତେ ମଣିଷ ସେତେ ମତ। ମଣିଷ ମତ ମଧ୍ୟରେ ବିରୋଧ ଅଛି, କିନ୍ତୁ ଧର୍ମ ମତ ଉପରେ ଟିକିନିଖି ଦେଖିବାକୁ ଗଲେ ବିରୋଧ ନାହିଁ। ଜୀବ ଜୀବ ମଧ୍ୟରେ ବିରକ୍ତି ଅଛି, କିନ୍ତୁ ତୁ ସେ ବିରକ୍ତି ତୋ ଭାବରେ ରଖିବୁ ନାହିଁ। ତୁ ସବୁବେଳେ ଅନ୍ତର୍ମୁଖୀ ଭାବ ନେବୁ, ସ୍ଥିର ରହିବୁ। ଏ ସୃଷ୍ଟିରେ ତୁ ସରଳ ମନ ଭାବ ନେଇ ଚଳିବୁ। କିନ୍ତୁ ଦେଖ, ସରଳ ହେବୁ, ଦୃଢ଼ ରହିବୁ, ବୋକା ହେବୁନି। ଚରମରେ ଯାହାଙ୍କଠାରେ ସର୍ବସ୍ୱ ବିକି ଦେଇଛୁ, ତାଙ୍କରି ଆଦର୍ଶରେ ଜୀବନ ସମର୍ପି ଦେବୁ। ସେ ହିଁ ସତ। ସମସ୍ତେ ତୋତେ ଇଚ୍ଛାଧୀନ କରିବେ। ଯେପରି ଧୀର ପାଣି ପଥର କାଟେ, ସେହିପରି ତୁ ଗତି କରିବୁ। ପଚାରି ବୁଝିବୁ, ସନ୍ଦେହ ଦୂର କରିବୁ। ତୁ ନିଜେ ଯେପରି ଆନନ୍ଦ ହୋଇ ଆସିଛୁ, ସେପରି ଅନ୍ୟକୁ ଆନନ୍ଦ ଦେବୁ। ଗୃହସ୍ଥ ଧର୍ମରେ ଯାଇ ଯେପରି ସମସ୍ତଙ୍କ ମନରେ ସଚ୍ଚିଦାନନ୍ଦଙ୍କ ଆନନ୍ଦ ପୂରଣ କରିବୁ। ଦୈନିକ ତୁ ତୋର ବିବେକକୁ ଅନୁସରଣ କରିବୁ। ବିବେକ ସତ ବାଟ ଦେଇ ଆସେ। ତୁ ଏ ଜଗତରେ ସତର କାର୍ଯ୍ୟ କରିବୁ। ଅସତର ବୁଦ୍ଧି ଖଟାଇଲେ ଅନଳରେ ଦଗ୍ଧ ହେବୁ। ଖୁବ୍ ସାବଧାନ। ଅନ୍ତରର ଭାବ ଏକମୁଖୀ ରଖିବୁ। ଯିବା ପଥରେ ଖାଲଢିପ ଅଛି, ପଡ଼ି ଉଠି ତୋ ଲୟ ପଥରେ ପବନର ବେଗ ଭଳି ଗତି କରିବୁ। ଭୟ ଭକ୍ତି ଗ୍ରହଣ କରି ସମସ୍ତଙ୍କ ମନରେ ଭକ୍ତି ଭରପୁର କରିଦେବୁ। ତୁ ଯେତେ ସତ୍ ବିବେକୀ ହେବୁ, ତୋର ବୁଦ୍ଧି ସତ ବାଟରେ ସେତେ ସୂକ୍ଷ୍ମ ହେବ। ତୁ ଜଗତର ମଙ୍ଗଳ କାର୍ଯ୍ୟ କରି ଚାଲିଲେ ତୋ ଭିତରେ ନ୍ୟାୟ, ସତ, ଆନନ୍ଦ ଭାବ ପୂର୍ଣ୍ଣ ହୋଇ ଉଠିବ। ଯେଝା କର୍ମକ୍ଷେତ୍ରରେ ଯେଝା ବଡ଼। ପିମ୍ପୁଡ଼ି ତା କର୍ମକ୍ଷେତ୍ରରେ ବଡ଼, ସିଂହ ତା କର୍ମକ୍ଷେତ୍ରରେ ବଡ଼। ତେଣୁ ବଡ଼ ସାନ ଉଚ୍ଚ ନୀଚ ଭେଦଭାବ ରଖିବୁ ନାହିଁ। ତୁ ସତକର୍ମ ସତ ସେବା କରି ଆସିଛୁ ବୋଲି ପଛକୁ ଚାହିଁ ଦିନ ମାପିବୁ ନାହିଁରେ ଧନମଣି ମୋର। ଆଜିଠାରୁ ଧର୍ମପକ୍ଷୀ ହୋଇ ଆକାଶ ମାର୍ଗରେ ଉଡ଼ି ବୁଲିବୁ। ସମସ୍ତଙ୍କ ଭିତରେ ମୈତ୍ରୀ ଭାବର ବନ୍ଧୁତା ପୋଷଣ କରିବୁ। ସୁଚରିତ୍ର ପ୍ରତି ଦୃଷ୍ଟି ଦେବୁ। ତୁ ମନରେ ଭାବିବୁ ନାହିଁ ଯେ ଆମ୍ଭେ ସମ୍ପୂର୍ଣ୍ଣ ଠିକ୍ ହୋଇ ଯାଇଛୁ ବୋଲି, ତାହା ନୁହେଁ। ଶିକ୍ଷା, ସଂସ୍କୃତି, ଧର୍ମ ନେଇ ଆସିଥିବା ପରବର୍ତ୍ତୀ ଗୁରୁମାନଙ୍କର ନୀତିବାଣୀକୁ ଶିକ୍ଷାଗତ ଯୋଗ୍ୟତାରେ ଲଗାଇବୁ। ଦିନ ମାପି ବସିବୁ ନାହିଁ, ହିଂସ୍ରକ ହୋଇଯିବୁ। ହୁସିଆର ହୋଇ ଚଳିବୁରେ ବାପ। ତୁ ନ ଆସିବା ପୂର୍ବରୁ ଗୁରୁଦେବମାନଙ୍କର ବାଣୀ ଅଛି। ସତ୍ୟ ପ୍ରଚାର କରିବାକୁ ଯାଇ ନିଜ ମହତ୍ତ୍ୱର ଗଳ୍ପ କଥା କହିବୁ ନାହିଁ, ଗର୍ବ ଆସିବ। ସାହସର ସହିତ ଦମ୍ଭ ରଖି ଏକ ଲୟରେ ଚାଲିବୁ। ତୋ ଚାରି ପାଖରେ ବିପଦ ଅଛି, ନଚେତ୍ ବିକାରଗ୍ରସ୍ତର ଭାବ ରଖି ଫେରିଯିବୁ ନାହିଁ। କଥାଟି ମାନୁଥିବୁ ଧନଟା ପରା। ତୁ ଯଦି ସବୁ କଥା ବୁଝି ବିଚାରି କାର୍ଯ୍ୟ କରି ଚାଲିବୁ, ତାଠାରୁ କୌଣସି ମନ୍ତ୍ର, ଯୋଗ, ଧ୍ୟାନ କ'ଣ ବଡ଼? ନା ମ, ଆଚରଣ ହିଁ ବଡ଼। ବିଶ୍ୱାସ ଓ ଭକ୍ତିଠାରୁ ଶ୍ରେଷ୍ଠ ସାଧନ ଆଉ କ'ଣ ଅଛି? ତୁ ଯେଭଳି ଆଳସ୍ୟ ମନୋବୃତ୍ତି ନ ଆଣୁ। ଆଳସ୍ୟ ଆଣିଲେ ତୋର ମୁଣ୍ଡରେ ଆସୁରିକ ଅଭ୍ୟାସର ଛବି ବସା ବାନ୍ଧିବ। ତାହାଦ୍ୱାରା ତୁ ଆଚରଣ ରଖିପାରିବୁ ନାହିଁ। କାରଣ ଯେଉଁ କୋଷ ଶରୀର ମଧ୍ୟରେ ଅଛି, ସେହି କୋଷରୁ ହିଁ ତୋର ଅହଙ୍କାର ସୃଷ୍ଟି ହେବ। ଫଳରେ ରଜୋଗୁଣ ଓ ତମୋଗୁଣରେ ହିଂସାର ଜାଲ ବିସ୍ତାର କରିବରେ ଚରମ। ଆଉ କ'ଣ ହେବ ଜାଣୁ? ଅହଙ୍କାରରୁ ଆସକ୍ତି ସୃଷ୍ଟି ହେବ। ଆସକ୍ତିରୁ ସ୍ନାୟୁ ସବୁ ଅବୁଝାମଣା ହୋଇ ଗତି କରିବେ। ତାପରେ ଈର୍ଷା ଓ ହିଂସା ଜାଗ୍ରତ ହେବ। ଏଥିପ୍ରତି ନଜର ରଖିଥିବୁଟି ବାବୁରେ। ଦୁଃଖ ଯେତେ ଆସିବ ଆସୁ, ଦୁଃଖ ଆସିଲେ ସତ ଚରିତ୍ରବାନ ହେବୁ। ଭିତରେ ସୁସଂସ୍କାରର ସିନ୍ଧୁ ଭଳି ଗଢ଼ି ଉଠିବ। ଆଉ କ'ଣ ହେବ ଜାଣୁ ବାବୁରେ? ସତ୍ୟ ଶାନ୍ତିର ମତି, ଦୟା କ୍ଷମାର ବିବେକ ଶରୀର ଭିତରେ ଗଢ଼ି ଉଠିବ। ଏ ଦୁନିଆ ଦୁଃଖ ସୁଖରେ ତିଆରି ହୋଇଛି। ମଙ୍ଗଳମୟ ଭଗବାନଙ୍କର ସଂସାର ଭିତରେ ରହି ଗତି କରି କଳିର କରାଳ ଦାଉରୁ ଦୂରେଇ ରହି ସବୁରି ଜୀବଙ୍କ ମନରେ ଭକ୍ତି ଓ ପ୍ରେମ ଜାଗରଣ କରି ଜ୍ଞାନର ସୁଅ ଛୁଟାଇ ଦେବୁ। ଜ୍ଞାନର ସନ୍ଦେହ ରଖିବୁ ନାହିଁ। ନୀତିବାଣୀକୁ ନେତି ନେତି କରି ବୁଝିବୁ। ଜୀବଙ୍କୁ ନୀତିବାନ କରାଇବୁ। ଜୀବ ଭିତରେ କର୍ମଫଳ ଅଛି, ତେଣୁ ଅଭ୍ୟାସ କର୍ମ ପ୍ରତି ଗୁରୁତ୍ୱ ଦେବୁ। ଅଭ୍ୟାସ କର୍ମ ଦ୍ୱାରା ସବୁ ଫଳ ସାଧିତ ହୁଏ। ସବୁବେଳେ ସତକର୍ମର ଦୈନନ୍ଦିନ ବିବରଣୀ ଜୀବମାନଙ୍କୁ ଶୁଣାଇ ଦେବୁ। ଆଧ୍ୟାତ୍ମିକ ଆଚରଣ ତୋତେ ଦୈନନ୍ଦିନ ଜୀବନ ନିର୍ବାହ ପାଇଁ ପ୍ରେରଣା ଯୋଗାଇବ। ତୁ ଯେଭଳି ଅବୋଧ, କିଛି ବୋଧ ଶକ୍ତି ନେଇ ଆସିଛୁ, ସମସ୍ତେ ଜଗତରେ ନିଜ ନିଜର ଦେହର ଗଠନ ନେଇ ବୋଧଶକ୍ତି ଆଣିଛନ୍ତି। ହେଲେ ତୁ ପରମେଶ୍ୱରଙ୍କ ନିକଟରୁ ଚେତନା ଫଳ ଆଣିଛୁ। ସମସ୍ତଙ୍କ ଚିତ୍ତରେ ଚରିତ୍ରର ଛବି ତୋଳିଦେବୁ। ତେଣୁ ସଭିଏଁ ଶାନ୍ତି ଆନନ୍ଦରେ ରହିପାରିବେ। ଚରମରେ ଗୋଳାମାଳି ମୋର, ଗାରିମା ଦେଖାଇବୁ ନାହିଁ, ଗୁରୁ ହେବୁ ନାହିଁ, ଗୌରିକ ବସନ ପିନ୍ଧି ଭାବକୁ ଗେରୁଆ କରିବୁ। ଚରମରେ ତୋର କର୍ମ ପ୍ରତି ସର୍ବଦା ମୋର ଶୁଭ ଦୃଷ୍ଟି ଅଛି। ତୁ ପରା ମୋର କୋଳପୋଛା ଗେହ୍ଲା ପୁଅ। ମୁଁ ଆଶୀର୍ବାଦ କରୁଛି, ତୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଅତି ପ୍ରିୟ ସନାତନ ଧର୍ମ ପ୍ରତିଷ୍ଠା କରି ସତ୍ୟ, ଶାନ୍ତି, ଭାବ, ପ୍ରେମର ପ୍ରତୀକ ସନାତନୀ କେତନ ଅନନ୍ତ ଆକାଶରେ ଉଡ଼ାଇ ବିଶ୍ୱବକ୍ଷରେ ନିତ୍ୟ ରାହାସର ଅମୃତ ନିର୍ଝର ବୁହାଇ ମୋର କୋଳକୁ ଫେରିଆ। ଇତି ତୋର ଚିର ମଙ୍ଗଳକାଙ୍କ୍ଷୀ ପିତା, ଶ୍ରୀ ଗୁରୁସ୍ୱାମୀ।